ପ୍ରାଞ୍ଜଳି ଅବସ୍ଥି ଜଣେ ଭାରତୀୟ ଆମେରିକୀୟ ଟେକ୍ ପ୍ରଡିଜି, ଯିଏ ମାତ୍ର 16 ବର୍ଷ ବୟସରେ ଏକ କୃତ୍ରିମ ବୁଦ୍ଧିମତ୍ତା ଗବେଷଣା ପ୍ଲାଟଫର୍ମ ଡେଲ୍ଭ ଏଆଇ ପ୍ରତିଷ୍ଠା କରିଥିଲେ। କମ୍ପାନୀଟି ଶୀଘ୍ର ପ୍ରାରମ୍ଭିକ ନିବେଶ 100 କୋଟି ସଂଗ୍ରହ କରିଥିଲା। ଭାରତରେ ଜନ୍ମିତ ପ୍ରାଞ୍ଜଳି ଅବସ୍ଥି 11 ବର୍ଷ ବୟସରେ ତାଙ୍କ ପରିବାର ସହିତ ଫ୍ଲୋରିଡା ଚାଲିଯାଇଥିଲେ। ପ୍ରଯୁକ୍ତି ବିଦ୍ୟାରେ ତାଙ୍କର ମୂଳଦୁଆ ତାଙ୍କ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ପିତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ତେବେ 13 ବର୍ଷ ବୟସ ସୁଦ୍ଧା ସେ ଫ୍ଲୋରିଡା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ଆଡଭାନ୍ସଡ ମେସିନ୍ ଲର୍ଣ୍ଣିଂ ଇଣ୍ଟର୍ନସିପ୍ରେ ଅଂଶଗ୍ରହଣ କରିସାରିଥିଲେ। କୋଭିଡ-19 ମହାମାରୀ ସମୟରେ ମିଆମିରେ ଏକ ମେସିନ୍ ଲର୍ଣ୍ଣିଂ ଏବଂ ଷ୍ଟାର୍ଟଅପ୍ ରେସିଡେନ୍ସି ସମୟରେ ପ୍ରାଞ୍ଜଳି ଅବସ୍ଥି ଡେଲ୍ଭ ଏଆଇ ପାଇଁ ଧାରଣା ଉପରେ କାମ କରିବା ଆରମ୍ଭ କରିଥିଲେ। ଗବେଷକମାନଙ୍କୁ ଦକ୍ଷତାର ସହିତ ନିର୍ଦ୍ଦିଷ୍ଟ ସୂଚନା ଖୋଜିବା, ପେୱାଲ୍ କାଟିବା ଏବଂ ବିପୁଳ ପରିମାଣର ପିଡିଏଫ୍ ଏବଂ ଡାଟା ସେଟ୍ରୁ ଶିକ୍ଷାଗତ ବିଷୟବସ୍ତୁ ସଂକ୍ଷେପ କରିବାରେ ସାହାଯ୍ୟ କରିବା ପାଇଁ ଏହି ଉପକରଣ ଡିଜାଇନ୍ କରାଯାଇଥିଲା।